ଥରେ ଅନୁରୋଧ କରୁଛୁ, ତୁରନ୍ତ ଏ ଯେଉଁ ମାଂସ ଗାଡ଼ି ଧରା ହେଇଥିଲା, ଆର ମାଂସ ଗାଡ଼ି ତାର ମାଲିକାନା ଆଜି ଯାଏଁ ଆମେ ଜାଣିପାରିଲୁନୁ। ମାଂସ ଗାଡ଼ି ଧରା ହେଲା, ମାଂସ ଜବତ ହେଲା, କିନ୍ତୁ ମାଂସ କାହାର ଆଜି ଯାଏଁ ପ୍ରଶାସନ ଖୋଜି ପାଇଲାନି। ଯଦି 2 ଦିନ ଭିତରେ ମାଂସ ଯାହାର ସେ ନ ଧରା ହୁଏ, ଆମେ ସମସ୍ତ 400 ମେମ୍ବର ଚାରିଛକ ବଜରଙ୍ଗ ଦଳର ଥାନା ଘେରାଉ କରିବୁ। ଜୟ ଶ୍ରୀରାମ।
ଚାରିଛକ ଥାନା ପୋଲିସର ପାରିବା ପଣିଆ କେତେ ଜଣା ନାହିଁ, କିନ୍ତୁ ପକ୍ଷପାତିତା କରିବାରେ ଚାରିଛକ ଥାନା ପୋଲିସକୁ କେହି ବଳେଇ ଯିବେନି, ଯାହା ଏବେ ପୋଲିସ ବାବୁଙ୍କ ପାଇଁ ଅଡୁଆ ସୃଷ୍ଟି କରିବାକୁ ଯାଉଛି। ଗୋମାତାଙ୍କୁ ଯିଏ ମାରୁଛି, ପୋଲିସ ତାକୁ ଭଲ ପାଉଛି ଆଉ ସୁରକ୍ଷା ଦେଉଛି, କିନ୍ତୁ ଗୋହତ୍ୟାକାରୀଙ୍କ କାରନାମାକୁ ଯିଏ ସାମ୍ନାକୁ ଆଣୁଛି, ତା ବିରୋଧରେ ପୋଲିସ ମିଛ ମାମଲା ରୁଜୁ କରୁଛି। ମିଛ କେସ୍ରେ ସାମ୍ବାଦିକଙ୍କୁ ଫସାଇବା ଘଟଣାରେ ପୋଲିସ ପାଇଁ ବଢ଼ିଲା ଅଡୁଆ। ଶେଷରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସାମ୍ବାଦିକ। ମାମଲାକୁ ହାଇକୋର୍ଟ ଗ୍ରହଣ କରିବା ସହ 4 ସପ୍ତାହ ମଧ୍ୟରେ ଉତ୍ତର ରଖିବା ପାଇଁ ଚାରିଛକ ପୋଲିସ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୁରୀ ଜିଲ୍ଲା ଚାରିଛକ ଥାନା ଅଞ୍ଚଳରେ ବର୍ଷ ବର୍ଷ ଧରି ଚାଲିଛି ବେଆଇନ ଗୋମାଂସ ଚୋରା ଚାଲାଣ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ଏବଂ ସ୍ଥାନୀୟ ବଜରଙ୍ଗ ଦଳର କର୍ମୀ ଗୋମାଂସ ଗାଡ଼ି ଜବତ କରି ପୋଲିସର ଜିମା ଦେଇଥିବା ନଜିର ରହିଛି। ଏ ସମ୍ପର୍କରେ ବିଭିନ୍ନ ଡିଜିଟାଲ ମିଡିଆରେ ମଧ୍ୟ ଖବର ପ୍ରସାରଣ ହୋଇଛି। ଗତ କିଛି ଦିନ ତଳେ ପୁରୀ ଜିଲ୍ଲା ଚାରିଛକ ଥାନା କଳାପାଞ୍ଚଣ ପଞ୍ଚାୟତ ଖାଦିସାହି ଅଞ୍ଚଳରେ ବେଆଇନ ଭାବେ ଗୋହତ୍ୟା ଓ ଗୋମାଂସ ଚାଲାଣ ହେଉଥିବା ଖବର ପାଇ ସାମ୍ବାଦିକ କୈଳାସ ଚନ୍ଦ୍ର ପାତ୍ର ପହଞ୍ଚିଥିଲେ। ସାମ୍ବାଦିକ ପହଞ୍ଚିବା ପୂର୍ବରୁ ଚାରିଛକ ପୋଲିସ ମଧ୍ୟ ପହଞ୍ଚି ସାରିଥିଲା। ଏହି ଖବର ବାଜିବା ପରେ ଚାରିଛକ ପୋଲିସର ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା। ଗୋହତ୍ୟାକାରୀମାନଙ୍କ ବିରୋଧରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ସାମ୍ବାଦିକ କୈଳାସ ଚନ୍ଦ୍ର ପାତ୍ରଙ୍କ ନାଁରେ ପୋଲିସ ମିଛ ମାମଲା ରୁଜୁ କରି ସାମ୍ବାଦିକ ସ୍ୱରକୁ ଦମନ କଲେ। ତା ପୁଣି ଯିଏ କ୍ୟାମେରା ସମ୍ମୁଖରେ ଗୋହତ୍ୟା କରିଥିବା ଅଭିଯୁକ୍ତଙ୍କ ଏତଲାକୁ ଭିତ୍ତି କରି ମିଛ ମାମଲା ରୁଜୁ କରି ଚାରିଛକ ପୋଲିସ ବାବା ନେଇଥିଲା। ସତ ଘଟଣାକୁ ଚାପି ଦେଇ ମିଛ ମାମଲା ରୁଜୁ କଲା ଚାରିଛକ ପୋଲିସ। ଏପରିକି ସାମ୍ବାଦିକ ଏତଲାକୁ ମଧ୍ୟ ଚାରିଛକ ପୋଲିସ ଗ୍ରହଣ କଲା ନାହିଁ। ଫଳରେ ସାମ୍ବାଦିକଙ୍କୁ ମିଛ ମାମଲାରେ ଫସାଇବା ଏବଂ ଅଭିଯୁକ୍ତଙ୍କ ସୁରକ୍ଷା ଦେଉଥିବା ଚାରିଛକ ପୋଲିସ ବିରୋଧରେ ହାଇକୋର୍ଟଙ୍କ ଆଶ୍ରୟ ନେଇଛନ୍ତି ସାମ୍ବାଦିକ କୈଳାସ ଚନ୍ଦ୍ର ପାତ୍ର। ହାଇକୋର୍ଟ ଚାରିଛକ ପୋଲିସକୁ 4 ସପ୍ତାହ ମଧ୍ୟରେ ଘଟଣାର ତଦନ୍ତ କରି ସାମ୍ବାଦିକ କୈଳାସ ଚନ୍ଦ୍ର ପାତ୍ରଙ୍କ ଏତଲା ଆଧାରରେ ମାମଲା ରୁଜୁ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Utkal mail TV.